ପୋଲିସ ପାଇଁ ହେଲା ରାସ୍ତା ରୋକ। ଯାନବାହନ ଯାଞ୍ଚ କରିବା ଆଳରେ ଲୋକଙ୍କଠାରୁ ମୋବାଇଲ ଛଡ଼ାଇ ନେବା ଏବଂ ଗାଳିଗୁଲଜ କରିବା ଅଭିଯୋଗରେ ଉତ୍ତେଜନା। ଚମ୍ପଟ ମାରିଲା ପୋଲିସ ଭ୍ୟାନ୍, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ କୁଶପଲ୍ଲୀ ଛକ ନିକଟରେ। ସନ୍ଧ୍ୟା ସମୟରେ ପିସିଆର ଭ୍ୟାନ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ଯୁବକଙ୍କଠାରୁ ଏକ ମୋବାଇଲ ନେଲା ପରେ ତାଙ୍କୁ ଗାଳିଗୁଲଜ କରିବାରୁ ଅଞ୍ଚଳବାସୀ 326 ନମ୍ବର ଜାତୀୟ ରାଜପଥକୁ ବ୍ରହ୍ମପୁର ଓ ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ବହୁ ସମୟ ଧରି ଯାତ୍ରୀମାନେ ଅସ୍ତବ୍ୟସ୍ତ ହୋଇଥିଲେ ଏବଂ ଦୁଇଚକିଆ ଯାନଠାରୁ ବସ୍, ଟ୍ରକ୍ ମଧ୍ୟ ଚଳାଚଳ କିଛି ସମୟ ପର୍ଯ୍ୟନ୍ତ ଠପ୍ ହୋଇପଡ଼ିଥିଲା। ଏହି ଘଟଣା ଶୁଣି ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ବୁଝାସୁଝା କରି ଅଞ୍ଚଳର ସ୍ୱେଚ୍ଛାସେବୀ ନୀଳମାଧବ ନାୟକ ଏବଂ ଏକ୍ସ ସରପଞ୍ଚ କୃପା ଗମାଙ୍ଗଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ କରିବାକୁ ପ୍ରକାଶ କରିଥିଲେ ଆର୍ ଉଦୟଗିରିର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ। ତେବେ କିଛି ସମୟ ବିଳମ୍ବ ପରେ ରାସ୍ତାରୁ ଅଞ୍ଚଳବାସୀ ରାସ୍ତା ଅବରୋଧରୁ ଓହରିଥିଲେ। ପୁଣି ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଏ ଭାଇ, ଏ ଭାଇ, ଏ ଭାଇ, ତମେ ଉଠରେ, ତମେ ଉଠ।
ପାଟି ହେଇଥିଲେ। ଆଉ ସେଟାକୁ ନେଇକି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତା ରୋକ କରିଥିଲେ। ଆଉ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। ଆସିକି ତାକୁ ସମସ୍ତଙ୍କୁ ବୁଝାବୁଝି କଲି। ଯେହେତୁ ଏରିଆ ଲୋକ ବହୁତ ଭଲ ଲୋକ, ଭଦ୍ର ଲୋକ ଅଛନ୍ତି, ସେଥିପାଇଁ ବୁଝିଗଲେ ଆଉ ରାସ୍ତାଟାକୁ ମାନେ ଅବରୋଧ ବନ୍ଦ ଛାଡ଼ିଦେଲେ, ରାସ୍ତା ଛାଡ଼ିଦେଲେ। ନା, ସେଇଟା ଲୋକମାନେ କହୁଛନ୍ତି, କିନ୍ତୁ ଏଇଟା ଭୁଲ ଧାରଣା। କାହିଁକି ଏଇଟା ଆମ ଇଚ୍ଛାରେ ବି ଆମେ କରୁନୁ। ଏଇଟା ସୁପ୍ରିମ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଏମ୍ଭି ଚେକିଂ କରୁଛୁ। ଆଉ ଆମକୁ ମଧ୍ୟ ସବୁ ସୁପ୍ରିମକୋର୍ଟ ସବୁ ଡିଷ୍ଟ୍ରିକ୍ଟକୁ ସେଇଟା ଟାର୍ଗେଟ୍ ଦେଇଛନ୍ତି, କେତେ ମାନେ ଏମ୍ଭି ଚେକିଂ କରିବା ପାଇଁ ଟାର୍ଗେଟ୍ ଦେଇଛି। ସେ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି। ଆଉ ସେ ହିସାବରେ ଆମେ ଏମ୍ଭି ଚେକିଂ କରୁଛୁ। କୌଣସି ମାନେ ଏଠି କୌଣସି ଟଙ୍କା ପଇସା ଏସବୁ।
ନାଇଁ, ପ୍ରକୃତରେ ତାଙ୍କର ଚେକିଂ କରିବା ଅଧିକାର ଅଛି, କିନ୍ତୁ ଅଧିକାରୀ କରିବା ଆଳରେ ଆଉ କିଛି ମାନେ ଅସଭ୍ୟ କଥାବାର୍ତ୍ତା ଏବଂ ଅନ୍ୟମାନଙ୍କୁ ଗୋଟେ ଅସଦ୍ ବ୍ୟବହାର ଦେଖାଉଛନ୍ତି ଏବଂ ନିଜର ପରିଚୟ ଦେଲା ପରେ ମଧ୍ୟ ତାକୁ ମାରପିଟ କରୁଛନ୍ତି। ଆଉ ଯାହା ତ ଯଦି ସରକାରୀ ନିୟମ ଅନୁସାରେ ବ୍ୟତିକ୍ରମ ହେଉଛି, ତାଙ୍କୁ ତୁମେ ତାଗିଦ କର ଆଉ ତାଙ୍କୁ ଶିକ୍ଷା ଦିଅ କି ଫାଇନ୍ କର, କିନ୍ତୁ ଗୋଟେ ନୈତିକତା ଅଛି ଯେ ଗୋଟେ ଅନ୍ୟ ଜଣକୁ ଗାଳିଗୁଲଜ କରିବା, ଅସଭ୍ୟ ଭାଷାରେ ଗାଳି କରିବା, ଆଉ ଜଣେ ପରିଚୟ ଦେଲା ପରେ, ଜଣେ ଷ୍ଟାଫ୍ ବୋଲି ପରିଚୟ ଦେଲା ପରେ ଆଉ ତାକୁ ଆଉ ମାନେ ମାରପିଟ କରିବାଟା ଏଇଟା ଠିକ୍ ହେବନି ବୋଲି ଆମେ ଆଉ ଅନୁଭବ କଲୁ। ଆଉ ପର ମୁହୂର୍ତ୍ତରେ 2-3 ଦିନ ଲଗାତାର ଏଇଠି ଯେତେବେଳେ ଗାଡ଼ି ଚେକିଂ କରିଛନ୍ତି, ଏଇଠି ବାରମ୍ବାର ଘଟଣା ବା ଅଶାନ୍ତି ହେଉଛି ବୋଲି ଆଜି ଅଞ୍ଚଳବାସୀ ଆସିକି ରାସ୍ତା ରୋକ କରିଛନ୍ତି ଆଜି।
ଗଲେ।
ନା, ନିଶ୍ଚିତ କହିପାରିବି, IAS sir ଆମର ଇଏ ଖବର ପାଇବା ପରେ ପରେ ସେ ଆସିକି ପହଞ୍ଚନ୍ତି। ସ୍ଥାନୀୟ ସରପଞ୍ଚଙ୍କ ମହୋଦୟ ମଧ୍ୟ ଆସିକି ପହଞ୍ଚନ୍ତି। ଆସିଲା ପରେ ଏ ଯେଉଁ ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଆଉ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ଆଉ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଏକଥା, ଆଉ ଯେଉଁମାନେ ଭୁଲ କରୁଛନ୍ତି ଭୁଲକୁ ସେମାନେ ବାରମ୍ବାର ନ କରନ୍ତୁ ଏବଂ ଆମେ ବସିକି ଆମ ମହେନ୍ଦ୍ର ଗ୍ରାମ ପଞ୍ଚାୟତ ମାଧ୍ୟମରେ ତାର ଗୋଟେ ଆପୋଷ ସମାଧାନ କରିବା ବୋଲି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଯାହା ମଧ୍ୟ ନେଇଛନ୍ତି କିମ୍ବା ମାରପିଟ କରିଛନ୍ତି, ଆଉ ତାକୁ ମଧ୍ୟ ଆମେ ନିଶ୍ଚିତ ତାକୁ ନଜରକୁ ନେଇ ତାଗିଦ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘଟିଛନ୍ତି।
ତାପରେ ଯଥା ସମୟ ଯେହେତୁ ଦୀର୍ଘ ସମୟ ଧରି ଲୋକ ମାନେ ଇଏ ହେଲେନି, ଅଶାନ୍ତି ହେଲେନି, ତେଣୁ ଆମେ ବାଧ୍ୟତାମୂଳକ ସେମାନଙ୍କୁ ରାସ୍ତାରୁ ଅବରୋଧରୁ ଏଡ଼େଇବା ପାଇଁ ବାଧ୍ୟ ହେଲୁ। ଆଉ
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।